ଏଇ ଦେଖ, ମାମୁନି ଡାଲି ପଘାରୁଛି।
ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ।
ପକଉନୁ ନା ଲୋ, ପଡ଼ିନି। ଆଉ ସାବଧାନରେ ପକା। ଦେଖ, ଡରୁଛି କେମିତି ଦେଖିକି। ଗ୍ୟାସଟା ବଢ଼ା, ଗ୍ୟାସଟା ବଢ଼ା।
ଖାଇ ଖାଇକା ଥରେ ଦୁଇଥର ଚେଙ୍କ ଖାଇନି, ତାପରେ ତ ଆଉ ଚେଙ୍କ ଖାଇନି।
ପାଣି ହେଇଗଲାନି, ଝିଅ ପାଇଁ ପାଣି ବସିଛି। ଆଉ ଭାତ ବି ପ୍ରାୟ ହେଇଗଲାନି। ଆଉ ବାରଟା ଖାଲି ଭଜା ହେବ। ସବୁ କର୍ଣ୍ଣଫ୍ଲାୱାର, ସବୁ ପାଉଡ଼ର ଫାଉଡ଼ର ଦେଇକି ବାଗେ।
କର୍ଣ୍ଣଫ୍ଲାୱାର ଦେଇ ଭଜା ହବ?
ହଁ, ଏ ବାଗେଇ ଭଜା ହେବ।
ହଁ।
କର୍ଣ୍ଣଫ୍ଲାୱାର ଦେ ଟିକେ।
ଓହୋ, କର୍ଣ୍ଣଫ୍ଲାୱାର। ଆଉ ଟିକେ ଖୋଲି ପକେଇବା। ହେ, ଡାଲି ବି ହେଇଗଲାଣି। ଚାମଚ ନାହିଁ ବେ ଏଥିରେ। ଗୋଟେ ଝିଅର ଏଇ ଚାମଚଟା ପୁରେଇଦେବା, ଦେଇଦେଉଛି ତା ଦେହରେ।
ତା ବାପା ଯେଉଁ ବାଇଗଣୀ କରେ, ଲୁଣ ଫୁଣ ଗୋଲାଇନି ବାଗେଇକି ବୋଲି ମୋତେ ଭଲ ଲାଗେନି।
ପାଖକୁ ଆଣନି ମା, ତ ଶୁଆଇ ଶୁଆ ପକେଇଲିଣି।
ଥାଉ ଥାଉ, ଆଉ ଦରକାର ନାହିଁ।
ହେଇଗଲା। ଡାଲି କାଢ଼ିଦେବି? ଡାଲି କାଢ଼ିଦେବି। ସିଏ ଯାଇକି ଆଣ୍ଟି ଘରେ ଦେଖାଉଛି। କାଇଁ, ସେ କୁଆଡ଼େ ଗଲା? ଅ ଟାକି କାଇଁ, ସେ ଏଠି ଗାଧେଇ ପାଧେଇ କ'ଣ ଶୋଇପଡ଼ିଲାଣି ନା କ'ଣ?
ମୁଁ ଛଡ଼େଇ ସାରିନି, ଖାଲି ବ୍ୟସ୍ତ ହେଇଗଲାଣି। ପାଖରେ ତା ହାତ ଖାଲି ଟକମକ କରୁଛୁ।
ମୁଁ ସେ କହୁଛି କ'ଣ କ'ଣ ଶବ୍ଦ ନାହିଁ, କ'ଣ ଶୋଇ ଶୁଆ ପଇଲା ନା କ'ଣ? ଏଟାକୁ କାଢ଼ିଦେବା ଏଇନା। ବନ୍ଦ କରୁନି ଲୋ। ମୋ ସାଇଡ୍ ହେଇଯା।
ସେ ଜାଲିଟା ଟିକେ ଟିକେ ଭାଜି ଦେ। ଆଉ ପଡ଼ିଯିବ ନହେଲେ, ଭାଇ ଭାଜି ପାରିବ।
ନହେଲେ ନାଇଁ, ତୁ ପୋଡ଼େ, ଏ ପୋଡ଼େ କାଇଁ କହୁଛି, ନାଇଁ ତୁ।
ଆରେ, ଗୋଟେ ହାତରେ ଧର, ଗୋଟେ ହାତରେ ଟିକେ।
ନା, ମୁଁ ଗୋଟେ ଚେକ ଖାଇସାରିଲିଣି ହାତରେ। ନେ ଯା।
ଝାଳ ମାରୁଛି ପାଣି।
ତାପରେ ଦଉନୁ, ଭାଜିଦବା।
ନା, ତାପରେ ପୋଡ଼ି ପୁଡ଼ା ଯାଇ ବାଗ।
ହଉ, ନେ ନେ ଶୀଘ୍ର।
ରହ, ବାଗ ବୁଲଉଛି।
ଆରେ, ଗ୍ୟାସ୍ ଏପଟେ ନଷ୍ଟ ହଉଛି।
ବେଶୀ ଦେଇଦେଲୁ ପାଉଡର।
ଡାଇରେକ୍ଟ ଛାଣିଛୁଣି ପକେଇବି ନା କଣ?
ବହୁତ ଲୋକ ମୁଁ ଦେଖିଛି ଏମିତି ଶୁଖିଲା ଲଗେଇ ଲଗେଇକି ଭାଜେ।
ଶୁଖିଲା।
ଆମେ ଗୋଟେ ପକେଇଦେବା ଯୋଉ ଏଇଟାରେ।
ମମି, ଅନା ଟିକେ, ଅନା ଅନା।
ତ ମତେ ଦେଖାନା ତ, ମୁଁ ଅଛି।
ଇଧର ମଦର।
Side side. ସେଟାକୁ କାଟି କାଟିକି ପକଉଛି। ଡାଲିଟା ପୁରା ଗୋଟେ ସାଇଡ୍ କର।
ଡାଲିଟାକୁ ଟିକେ ସାଇଡ୍ କରିଦେବା। ମୋ ମଦର ସେଠି ମାଛି ପକଉଛି। ଡାଲିଟାକୁ ଟିକେ ସାଇଡ୍ କରିଦେବା, ସାଇଡ୍। ତ ଏମିତି ଘୋଷାଡ଼ି ଘୋଷାଡ଼ି ନେଇଯିବି ନା। ତୁ ଏପଟକୁ ଆ, ତୁ ଯା ସେ କ'ଣ। ସେ ଆଣ୍ଟି ଘରେ କ'ଣ ଖାଉଛି କହନି ମା? ବସିକି ଡାଳିମ୍ବ।
ଭଲ ଜିନିଷ।
ଦେଖିବ ମୁଁ କି ଯାଦୁରେ ଖରିବି ମୁଇଁ। ଟିକେ ଗ୍ୟାସଟାକୁ ବଢ଼େଇ ଦବା ଟିକେ। ନିଅ ମା, ଏପଟେ ଗ୍ୟାସଟା ଟିକେ ଟେକେ।
ର, ମୁଁ ଏଇଠି ଏପଟେ ତୁ ଭାଜି
ଓ ମା।
ଗଲା।
ଚେଙ୍କ ଖାଇଛି ମୁଁ।
ତୋର ବାଲ, ତୁ ଚେଙ୍କ ଖାଇବୁ, ତୁ ସେମିତିଆ କାମ କରୁଛୁ।
କ'ଣ ସେମିତିଆ କାମ? ମୁଁ ତ ଠିକ୍ ଠାକ୍ କରୁଥିଲି, ସବୁ ତୋ ଭୁଲ।
ଏପଟେ ବସା।
ଏପଟେ ବସେଇବି କଢ଼େଇ କେମିତି? ତୁ ତ
ଆରେ, ଥଣ୍ଡା କଡ଼େଇ।
ହଁ, ଏଇ ଝରକାଟା ଦେଇନି ମା, ଖରା ପଡ଼ୁଛି। ତଥାପି ସେ ଖରା ଯିବ। ଏଇଟା ଖୋଲିଦବା।
ସକାଳେ ଏମିତି ପେଟ କାଟିଲା, କାଲି ରାତି ସାରା ପେଟ କାଟିଲା। ଏଥିରେ ପାଣି କାଇଁ ପୁରେଇଲୁ?
ପାଣି ପୁରେଇଲି, ସେଠି ପାଣି ପିଉଛି।
ବେକାରିଆ କାମ ଖାଲି କରିବ।
ମୋ ଫାଦର କିଧର ଗଇ? ଏଇଠି ମୋ ବାପା ବସିଛନ୍ତି। ବସି କ'ଣ କରୁଛ?
ବସିଛି ଆଉ ଖରାରେ, ଆଉ କ'ଣ କରିବା, ଥଣ୍ଡା ଲାଗୁଛି ଭିତରେ।
ବସିକି ଫୋନ୍ ଦେଖୁଛନ୍ତି, ଆଉ କ'ଣ କରିବା ନା ବା? ବସିକି ଫୋନ୍ ଦେଖୁଛ, ଆଉ କ'ଣ କରିବ? ସତ କି ନା? ଖାଲି ତ ଫୋନ୍ ନା, ଆଉ ଖାଲି ତ ଫୋନ୍। ଆଉ ଏଠି ପୂଜା ସରିଯାଇଛି। ଏଠି କେତେ ଫୁଲ ହେଇଛି। ସେ ଗୋଟେ ଗାଧେଇବା ବୋଲିକି ଯାଇଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଦଶ। କୋଉ ତେଲ?
ରିଫାଇନ୍ ତେଲ କହୁଥିଲା।
ଅଧିକ।
ହଉ, ତେଲ ଅଳ୍ପ ଅଛି, ଦେଖିକି ପକା।
ପକା।
ତେଲ ତାତିନି, କହିଲା ପକା।
ମୁଁ କହିଲି ପକା ବୋଲି, ତୁ ଏଇଟା ବଡ଼ ରୋଷିଆ, ମୁଁ ଯାହା କହୁଛି ତୁ ସେଇଆ କରୁଛୁ।
କହିଲି ପକା।
ଏଇନା କାଇଁ ପକେଇଲୁ? କାଇଁ ପକେଇଲୁ? ହଁ, ଭାତ ଆଇଲା, ଭାତ, ଡାଲି ଆଉ ବାଇଗଣ ଭଜା। ଆ ଖାଇବା, ଆ ବ ଏଠି, ବ ବ ବ। ସାଡ଼େ କୁଆଡ଼େ ଯାଉଛୁ? ହଁ, ଖାଉ, ଖାଇସାରୁ ତାପରେ ଦେଖିବା।
ହେଇଲାଣି। ଏଠି ଆମେ ଖାଉଛୁ ତିନି ଜଣଙ୍କ। ଆମର ଆଜି ଗୁରୁବାର, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା,
ବାଇଗଣ ଭଜା, ଆଳୁ ଭଜା।
ଏଇ ଆମ ଚୁଇଁ ପାଉଡ଼ର ଫାଉଡ଼ର ମାରିକି ତାର ଶୋଇଥିଲା, ଉଠିକି ପଳେଇଲାଣି ଆବାଜ ଶୁଣିକି। ଏଇ ଆମ ବଡ଼ ବାଳୁଙ୍ଗି। 3ଟା ହେଲାଣି, ଖାଇବା ଏଇ ସରିବ। ଖାଇବା ସରିଲା ପରେ ଫେର ଭିଡ଼ିଓ କ'ଣ ଟିକେ କରିବା। ଖାଇବା ସବୁ ଏଇଆ ଏଇଆ ହେଇଛି ଆଉ ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା,
ଆଳୁ ଭଜା, ଆଳୁ ଭଜା।
ଆଳୁ ଭଜା। ଏଇ ଚୁଇଁ, କ'ଣ ମା, କ'ଣ କହୁଛୁ? କ'ଣ ଟିକେ କହିଦେ ଟିକେ। କ'ଣ ଏଇ, କ'ଣ କହୁଛୁ? ହଁ, କ'ଣ ନ ନ?
No no.
No no. ତମେ ଖାଇସାରିଲଣି? କ'ଣ ଖାଇଲ?
ଡାଲି ଭାତ।
ଡାଲି ଭାତ।
ମୋ ପାଟିରେ କ'ଣ ହେଇଛି ଯେ?
ଦୁଦୁ ଖାଇଛ? ଆଉ ଡାଲିକି ଦେଲ ଦିଦିକି ଟିକେ ଧମକେଇ ଦେଲ।
ଏଇ।
ଚୁପ୍ କହିଦିଅ।
ନା।
ହଁ, ଉପାସ ଅଛୁ? କଣ ଗୁରୁବାର ଆଜି ତୋର? ଆଉ କ'ଣ କହୁନୁ?
କ'ଣ କହିବା?
କ'ଣ କହ।
ହେଇ ଆଇଲା ଆମର ବାଳୁଙ୍ଗି ନାନୀ।
କିଏ ବାଳୁଙ୍ଗି ନାନୀ?
ଆଉ ଆମର
ତୁ ବାଳୁଙ୍ଗି, ସେ ଗୁଡ ଗାର୍ଲ।
ଗୁଡ।
ସେ ଗୁଡ ଗାର୍ଲ। ଏଇ ଏଇ।
କହୁଛି ଗୁଡ ଗାର୍ଲ।
তোমার খানা পিনা হয়ে গেছে? কি হয়েছে তোমার খানা?
ডাল, ভাত আর আলু সেদ্ধ, বেগুন ভাজা, আলু ভাজা। এটা হচ্ছে বাঙালির একটা প্রিয় খাদ্য।
আর কি প্রিয় খাদ্য বাঙালিরে?
মাছ ভাত, মাছে ভাতে বাঙালি।
ବାঙାଲିରେ ସବୁଠାରୁ
ଆଉ ବଙ୍ଗାଳୀ କହିପାରିଲେନି ନା ଓଡ଼ିଆରେ ପଶିଗଲେ?
ହଁ, କି କହିଲା କହିପାରିବୁନୁ?
ଆଉ କହୁନ ବଙ୍ଗାଳୀ।
তোমার বাংলারে কোন মাছটা ଭଲ লাগে খাইতে?
ইলিশ মাছ।
আর কি মাছ?
আর কাতলা মাছ, রুই মাছ।
তোমার?
ଚିକେନ।
ତୋ ମାମୁଁ ଘରକୁ ଗଲେ ତୋତେ କ'ଣ କୋଉ ମାଛ ଖାଇବା ପାଇଁ ଭଲ ଲାଗେ?
ସାଉଲା ପାତା।
ନା, ଆଉ ସବୁଲା ତ ଭଲ ଲାଗୁନି।
ସେ ସାଉଲା ପାତା।
ଚିଙ୍ଗୁଡ଼ି।
ସେଇଠି ତ ଚିଙ୍ଗୁଡ଼ି।
ମାଛ ଭିତରେ ଚିଙ୍ଗୁଡ଼ି ଆଉ କୋଉ ମାଛ, ଆଉ ଅଣ୍ଡା ତ ଛାଡ, ଚିକେନ।
ଆରେ ନା, ସେ ତା ମାମୁଁ ଘରେ ଗଲେ ତା ମାଉସୀ ତାକୁ ଯୋଉ ମାଛ ରାନ୍ଧି ଦଉ, ସେ ହାତ ଚାଟିକି ଖାଏ। ମୋ ମାମା।
ହାତ ଚାଟିକି ଖାଉ, ତରକାରୀ ତ ସେମିତି ଥାଏ ନା କ'ଣ?
ନା, ତରକାରୀ ଆମର ଏତେ ଝୋଲ ଦିଆ ହୁଏନି।
ଆଉ?
ଯୋଉ ଟିକେ ଏତିକି ଟିକେ ଝୋଲ ହେଲେ ବି ଆମର ପୁରା ଥାଳିଆ ଭାତ ଉଠିଯିବ।
ତମେ ଭାତ ଲୋଭୀ ମଣିଷ ଆଉ।
ମାନେ ଟେଷ୍ଟି ହେଇଥାଏ ତରକାରୀଟା।
ହଁ, ମୋ ବାପା ଭାତ ଖାଉଛନ୍ତି ସେମିତି କହୁଛନ୍ତି।
ମାମୁନି ଭାତ ଆମ ନାନୀ ରାନ୍ଧେ, ମାଉସୀ ରାନ୍ଧେ, କେମିତି ଟେଷ୍ଟି।
ତୁ ବା ତୁ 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 ବା ଆଜି ଯେତିକି ଖାଇଲୁ, ମୁଁ ସେତିକ ତିନି ଥରରେ ଖାଇଥାନ୍ତି।
ତିନି ଥର କରେ?
ହଁ।
ମାନେ ମୁଁ ଏତିକି ଦିନ ଭାତ ଖାଇନି, ସେତିକି ତମେ ତିନି ଥର କରେ ଖାଇଛ?
ସେତିକରେ ମୁଁ ତିନି ଥରରେ ଖାଉନି କହୁଛି, ମୁଁ ସେତିକି ତିନି ଥରରେ ଖାଉନି।
ମାନେ ଏମିତି ତିନି ଥର କରି ତ ବାପା ଖାଇଦେବେ, ତୁ ଯେତିକି ଖାଇଲୁ ସେଇଆ କହୁଛନ୍ତି, ବୁଝିପାରୁନୁ?
ଓ ସେଇଆ।
ଓ।
ମୁଁ କଣ ବୁଝିଲି କଣ ନା, ମାନେ ତିନି ଥର।
যেমন তেমন বুজুন্দার হওয়াটাই ভালো।
ବଙ୍ଗଳାରେ।
କହିଲି ବା। କହିଲି কৌন্দার যেমন তেমন বুজুন্দার হওয়াটাই ভালো।
ତାର ମାନେ କ'ଣ?
ତାର ମାନେ ହେଲା ଯିଏ ଯାହା କହିଲେ, ଯିଏ ସାମ୍ନା ଲୋକଟା ସିଏ ବୁଝିବା ଲୋକ ଠିକ ହେଇଥିଲେ ସେ ଠିକ ବୁଝିପାରିବେ।
ତମେ ଫୋନ
ସେ ତମ କଥାଟା ବୁଝିପାରିଲାନି, ମୁଁ ତମକୁ ବୁଝେଇଦେଲି ସେଇଟା, ସମଝେ? ଯା, ତତେ ପାଣି ଦିଆ।
ଅନା ଅନା ତାକୁ ଟିକେ, ସେ କୁଆଡେ।
ସେ ବା।
ଦେଖ, ଏଠି ଇଏ ଗପସପ ଚାଲିଛି, ଇଏ ତାର ଚେୟାର ତଳେ ଗଳି କେତେ କୁଆଡ଼େ କ'ଣ ନାଟକ କରିଦେଇକି ଚାଲି ଯାଉଛି ସାଙ୍ଗେ ସାଙ୍ଗେ।
ମୋ ମାମାର ଟିଫିନ ଟାକୁ ଛଡେଇବି।
ଏଇ ଏଇଟା ତାର ସମ୍ପତ୍ତି, ଏଇଟା ତୁମାର ସମ୍ପତ୍ତି।
ଏଇଟା হ্যাঁ।
এটা কি সম্পত্তি তোমার?
এটা হচ্ছে আমার একটা ভালো সম্পত্তি, এটা লোকেরে কোয়া যাবে না কি দেখানো যাবে না।
ମାନେ ଓଡ଼ିଆରେ କ'ଣ ଲୋକରେ?
ନା ଲୋକକୁ କହିବି ନା ଲୋକକୁ ଦେଖେଇବି, ଏମିତିଆ ଗୋଟେ ସମ୍ପତ୍ତି ମୋର ପର୍ସନାଲ।
ଆଚ୍ଛା।
ପରସନାଲ।
ସବୁ କଥା ଯେ କହି
ହେଇ ହେଇ ବାହାରିଲା, ଏଇ ସମ୍ପତ୍ତିଟା ପାଇଛି।
କିଛି କିଛି ପର୍ସନାଲ ଥାଏ। ଏଇଟା ନାହିଁ।
তোমার কি নাম?
জানি না, আমার নাম আমি জানি না।
তুমি ପାଠ ପଢିଛ?
ଯେମିତି ଝିଅ ଦେଖିବା ନାଗି, ଝିଅ ଦେଖିବା ନାଗି।
তুমি ପାଠ ପଢିଛ?
না, পড়ি নাই।
আর তুমি কি করো?
নাচতেছি।
ও, তুমি কি করো?
ଡ্যান্স।
হ্যাঁ?
ଡ্যান্স।
କଥା ହେଇଥାଇ କଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ମିଶୁ ଟିକେ ଗଲି।
ଏଇ ସେ ଟେଙ୍ଗେ।
ଏଇଟା କାହା କତିରୁ ଶିଖିଛି ଆମେ କହିଲା?
ସବୁ ତ ତୋଠୁ ଶିଖୁଛି ଆଉ କଣ?
ହଁ, ଏଇଟା ମୋଠୁ, ଏଇଟା ରୋହନ ଶିଖିଛି ଏଇଟା।
ଯାହା କହିଲେ ଟେଙ୍ଗେ ଟେଙ୍ଗେ।
ଯୋଉ ଯାଇଥିଲେନି?
ମା କହିଲା ଟେଙ୍ଗେ ଟେଙ୍ଗେ।
ଯୋଉ ମଝିରେ ଗାଁ ଯାଇଥିଲେ।
আর একটা বাংলা গীত বলো।
বাংলা গান।
হুম।
চিরদিনই তুমি যে আমার, যুগে যুগে আমি তোমারি সঙ্গী। হ্যাঁ।
କ'ଣ ଗୋଟେ ବଙ୍ଗଳାରେ ଗୋଟେ ଗପ ଢଗ କହିଲ, କ'ଣ ବସରେ ନାମାବି ଉଠାବି କ'ଣ କ'ଣ?
এই যে 1 2 3, পাইলাম একটা বিড়ি, বিড়িতে নাই আগুন, পাইলাম একটা বেগুন, বেগুনে নাই বিসি, পাইলাম একটা কেসি, কেসিতে নাই ধার, পাইলাম একটা হার, হারে নাই লকেট, পাইলাম একটা পকেট, পকেটে নাই টাকা, চলে আসলাম ঢাকা, ঢাকাতে নাই গাড়ি, চলে আসলাম বাড়ি, বাড়িতে নাই ভাত, এলাম একটা ভাত, পাতে নাই গন্ধ।
ନା, କି ପୁଅଟା ଆସିଥିଲା ବାହା ହେବା ପାଇଁ, କ'ଣ ବିଏ କରିବା ପାଇଁ, କ'ଣ କି ଚାକିରି କରିଛି କହିଲା, କ'ଣ ସେଟା ବଙ୍ଗଳାରେ କି ବସ୍ କି ନାମାବେ ଉଠାବେ କି?
हमको मालूम नहीं जी, आपको पता है तो आप बता दीजिए, समझी ना?
ତତେ ଜଣା ଅଛି?
କଣ ମୁଁ ବୁଝିପାରୁନି।
ମୁଁ ବି ବୁଝିପାରୁନି।
କି ବାଂଲାରେ?
କଣ ଠିକ ହବ?
କହୁନା, ଏଟା କ'ଣ କେମିତି କୁହନ୍ତି ବଙ୍ଗଳାରେ, କେମିତି କୁହନ୍ତି?
ଆମେ ବୁଝିପାରୁନୁ, ତମେ କଣ କହୁଛ?
ବୁଝିପାରିଲି, କିନ୍ତୁ ମୁଁ କହିବିନି।
କ'ଣ ପାଇଁ?
ଏଇଠି କହିବିନି, କହିବି ନା। ତମେ କୁହ।
ମୁଁ ଯଦି ଜାଣିଥାନ୍ତି ତମକୁ କାହିଁ ପଚାରିଥାନ୍ତି?
ଭଲ ହେଲା, ଆଙ୍ଗୁଳି ପୁରେଇ ଦେଇଛି ଆଉ ବାହାର କରିପାରୁନି।
ଏ ଭଗ, ଦେଖି ଦେଖି।
ନା, ବାହାର କରନା, ଥାଉ, ତା ହାତରେ ଥାଉ ଥାଉ, ଦୁଷ୍ଟ ହଉଛି, ଥାଉ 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 ଥାଉ। ହାତରେ ଖେଳନାଟା ଆଙ୍ଗୁଠି ପୁରେଇ ଦେଇଛି ଆଉ ବାହାର କରିପାରୁନି। ବାହାର କରନା, ଥାଉ ଥାଉ, ସେ ଟିକେ ନ ତା ଦୁଷ୍ଟାମି ଟିକେ କମିଯାଉ।
ହେଲା ହେଲା।
ଆଉ ଚାବିକାଠି କୋଉଠି ରଖିଛୁ? ଗାଡ଼ି ଚାବିକାଠି ସେଠି ନାହିଁ।
ତାହେଲେ ହଜେଇ
ତୁ କୋଉଠି ନେଇକି ଲୁଚେଇଛୁ?
ସବୁ ଗୋଟେ ଭଲ ଜାଗାରେ ଲୁଚେଇ, କହିବିନି। ଏଇ ମା, ତା ଡ୍ରେସଟା ପୁରା ଓଦା। ଆସିକି ମତେ କହିଲା, ମାମା, ଡ୍ରେସ୍ ଓଦା।
আর কি?
আর নাকের ঘি নাক শুগলি খাবা কি? আমি খাবো চিড়ামুড়ি, তুমি খাবা কুত্তার নাড়ি বুড়ি।
সেটা করলো।
আমার মুখ দেখাইও না, আমার বাঙালি লোক দেখি আমার গালাগালি দেবে।
এটা পাকিস্তানি বঙ্গালী তো রান্না করছি।
ମାମୁନି ବାପା ରୋଷେଇ କରୁଛନ୍ତି।
আলুদম, আলুদম করবো।
ମୋର ପ୍ରିୟ ତରକାରୀ, ମୋର ଆଳୁଦମ ମତେ ବହୁତ ପସନ୍ଦ, ସେଇଥିପାଇଁ କହିଲି।
আমি একটু বাংলা ভাষা বলছে, ঠিক হবে কি ভুল হবে কি জানো।
ଅଧା ଓଡ଼ିଆ ଅଧା ବାଂଲା।
ওলো না না, এই আমার চুইটি ଦେଖ, ଚୁଇ ରୋଷେଇ କରୁଛି ତ ମୁଁ ଦେଖିଲ।
ଏଇ ଦେଖ, ମୋ ଟୁଇଁ ରୋଷେଇ କରୁଛି, ଦେଖିଲ?
ଏଇ ଚୁଇଁ ରୋଷେଇ କରୁଛି। ଚୁଇଁ ମସଲା କଷୁଛି।
ମାନେ ତାକୁ ଧର, ତମେ ବାଗେଇ ଧର।
ହଁ, ଧରିଛି, ଧରିଛି, ଧରିଛି।
ନା, ବାଗେଇ ଧର।
ଆରେ ମୁଁ ଧରିଛି।
ଦେଖିଲ, ସେ କହୁଛି ମୁଁ ଟିକେ ଘାଣ୍ଟିବି, ମୁଁ ଟିକେ ରୋଷେଇ କରିମି। ଦେଖୁନ ମୁହଁର ଢଙ୍ଗ ଦେଖ। ଆଲୁ ପକେଇଦେଲା, ମସଲା କଷା ସରିଗଲା।
ମସଲା କଷା ହେଇଗଲା। ଆମ ଚୁଇଁ ଆଳୁ ତରକାରୀ, ଚୁଇଁର ଆଜି ଆଳୁ ତରକାରୀ।
I, ତୁଇ I.
ଯା।
ତୁଇ I, ମୋ କତିରେ I.
ଯା ଛାଡ଼ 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 ଛାଡ଼।
ନା।
ଛାଡ଼େ।
ସେ କହୁଛି
ଛାଡ଼।
ଅମା, ଏମିତି କର ନା, ଗରମ।
ତଳେ ଢାଳିଦେଲା ସେ।
ଗରମ ଜାଣିଛୁ? ହଁ, ଏମିତି କରିବନି। ତଲେ ପକେଇଦେଲା କ'ଣ, ତା ବାପା ଉଠଉଛନ୍ତି। ଏଇ ଦେଖ, ତା ବାପାକୁ ଦେଖ। ଅନ୍ଧାରରେ ଦେଖା ହଉଛି କି ନାହିଁ ମୁଁ ଜାଣିନି।
ଆରେ ଅନ୍ଧାରରେ କ'ଣ, ଅନ୍ଧାରରେ କ'ଣ, ଆଲୁଅରେ କ'ଣ? ମୁଁ ବା ରୋଷିଆ ମାଷ୍ଟର, ବେଷ୍ଟ ରୋଷିଆ ମୁଁ।
ଏଇ ଦେଖ, ଘାଣ୍ଟା ଘାଣ୍ଟା ଦେଖିଲେ ତମେ ଜାଣିପାରିବ ଯେ ରୋଷେଇ ସତରେ ରୋଷେଇ।
ମୁଁ ଟିକେ ରୋଷେଇ କରିବା, ମୋର ରୋଷେଇ ଘରେ କାମ କରିବା ମୋତେ ଭଲ ଲାଗେ। ରୋଷେଇ ରାନ୍ଧିବୁ, ତରକାରୀ ରାନ୍ଧିବୁ, ବାସନ ମାଜିବୁ, ପାଣି ରଖିବୁ, ରୋଷେଇ ଘରେ ମୋତେ ଟିକେ ରୋଷେଇ ଘରକୁ ସଫାସୁତୁରା ରଖିବା ପାଇଁ ମୋର ଭାରି ସବୁବେଳେ ଇଚ୍ଛା।
ଓ।
ଯେତେବେଳେ ଫାଙ୍କା ପାଇଁ ମୁଁ ରୋଷେଇ ଘରେ ଆସିକି
ଚାଲ, ଆମେ ଦିଦିକୁ ଡାକିବା। ଦିଦି।
କାମ କରେ।
ଦିଦିକୁ ଡାକିବା। ହଁ, ଯିବ। ମା, ଡାବା ଦାও।
ଖାଲି ଭାଗ ମାପ ପାଏନା, କେତେ ଲୁଣ କେତେ ପାଣି।
ପାଣି ଅଳ୍ପ ଦେବ, ଅଳ୍ପ ମାନେ ପୁରା ଅଳ୍ପ ବି ନୁହଁ, ପୁରା ବେଶୀ ବି ନୁହଁ। ରାତିରେ ଖାଇବା ଆଳୁ ବେଶୀ ଅଛି।
ପରିବା ଅଛି, ମୂଳା, ଫୁଲକୋବି, ବାଇଗଣ ପକେଇକି ଟିକେ ତରକାରୀ କରିଲେ ହେଇଥାନ୍ତା। ତାଙ୍କୁ ତ ଫୁଲକୋବି ବିଷ ଭଳିଆ ଲାଗୁଛି, ମୂଳା ମା ଝିଅକୁ ବିଷ ଭଳିଆ ଲାଗୁଛି।
ନା ନା, ଆରେ ସବୁବେଳେ ସେଇ ତରକାରୀ, ମୂଲା ଫୁଲକୋବି ସେଇ ତରକାରୀ ଭଲ ଲାଗେନି। ମଝିରେ ମଝିରେ ଟିକେ ଚେଞ୍ଜ କରି କରି ଖାଇବ। ଫୁଲକୋବିଟା ଖାଲି ଆଳୁ ପକାଇ ଟିକେ ଭଜା କରିବ, ମୂଲାଟା ପୁରା ଚୁନ ଚୁନ କରି ଗରମ ଗରମ ଆଳୁ ପକାଇ ଭାଜିବ। ମତେ ପସନ୍ଦ।
ମୋର ଟିକେ ମୂଳା, ଆଳୁ, ବାଇଗଣ, ମାଟି ଆଳୁ ସବୁ ପଡ଼ିଥିବ ସାରୁ, ତା ଦେହରେ ତାପରେ ତା ଦେହରେ ଟିକେ ଚୁଙ୍ଗୁଡ଼ି ଶୁଖୁଆ ନହେଲେ ଟିକେ ରାବଲ ଶୁଖୁଆ ପଡ଼ିଥିବ, ସେ ତରକାରୀ କରି ଖାଇଲେ ମୋତେ ଭଲ ଲାଗିବ।
ତମର ସବୁ ମିକ୍ସ ତରକାରୀ। ହଉ, ଚାଲ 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 ଦିଦି, ଚାଲ ଦିଦିକୁ ଡାକିବା।
ବେଶୀ ମସଲା ବି ଦରକାର।
ଘର ଦୁଆର କଣ ହେଇକି ପରିଛି ଲୋ? ଚାଲନି ଦେଖିବା ଦିଦି କାଇଁ। ଏଇ ଦିଦି, ଏଇ ଦିଦି ଖେଲୁଛି। ମାମୁନି, ଆସେ। ଦିଦି ହେଇ ଖେଲୁଛି। ହଁ? ଡାକ ଦିଦିକୁ ଡାକ, ଏଠି ଠିଆ ହୁଅ। ଆରେ ବାବାରେ। ହଁ, ବାଗେଇ ଧର। ତାକୁ କହିଲି ଲୁଚିଥା, ଦେଇଦେଲ। ଠିକ ଅଛି, ପାଣି। ହଁ, ତରକାରୀ ପ୍ରାୟ ହେଇଗଲାନି, ଖାଲି ଟିକେ ଗରମ ମସଲା, ଧନିଆ ପତ୍ର ପଡ଼ିବ। ଆଉ ହାଟ ଯାଇଥିଲେ, ହାଟରୁ ଫୁଲକୋବି ଆଣିଲେ, କଲରା ଆଣିଲେ।
30 ଟଙ୍କା। କଲରା 20 ଟଙ୍କା, ଧନିଆ ପତ୍ର 20 ଟଙ୍କା, କଞ୍ଚା ଲଙ୍କା 10 ଟଙ୍କା, ମୂଳା 10 ଟଙ୍କା।
କଞ୍ଚା ଲଙ୍କା 10 ଟଙ୍କା, ମୂଲା 10 ଟଙ୍କା। ମୂଲା 10 ଟଙ୍କା, ଧନିଆ ପତ୍ର 20 ଟଙ୍କା, କଲରା 20 ଟଙ୍କା, ଏଇଟା 30 ଟଙ୍କା। ଏବେ ଟିକେ ଶସ୍ତା ହେଇଛି।
ରବିବାର ଦିନ ବଢିବ, ସେ ରବିବାର ଦିନ ବଢିବ, ବର୍ଷା ହେଇଥିଲା ଫେର ବଢିବ।
ଦେଖ, କୋଉଠି ବାଜି ବୁଜା ଯାଇଛି ନା କଣ? ଦି ଜଣ ଖାଉଛନ୍ତି ଆଲୁ ତରକାରୀ।
ସାଉଣ୍ଡ କମା।
ମାମୁନି ରୁଟି ଆଉ ତରକାରୀ, ମୋର ଅରୁଆ ଭାତ ଆଉ ତରକାରୀ, ସାଙ୍ଗରେ ଗୋଟେ କଞ୍ଚା ଲଙ୍କା। ଏଇ ମାମୁନି ଖାଉଛି, ତା ଡ୍ୟାଡି ବି ଖାଉଛନ୍ତି। ଆଉ ଇସୁ ଗଦି ଉପରେ ଯାଇକି ବସିକି ରୁଟି ଖାଉଛି। ଗଦି ଉପରେ ବସିକି ସେ ଖାଇବ ବୋଲି କହୁଛି। ଏଇ ଦେଖ, ଦେଖିଲ, ନାଚୁଛି ଆଉ ରୁଟି ଖାଉଛି ଗଦି ଉପରେ। ମା, ଆସ ଆସ।